Hello viewers, welcome to my YouTube channel The Real World. ମୋ ଶାଶୁଘର ସାଙ୍ଗମାନେ ଗଞ୍ଜାମରେ ଏବଂ ମୋ ବାବା ତାଳଚେରରେ ଜବ୍ କରନ୍ତି। ତେଣୁ ମୁଁ ଏବେ ତାଳଚେର ଆସିଛି କିଛି ଦିନ ପାଇଁ। ମୁଁ ଗ୍ରାଜୁଏସନ୍ କରୁଥିଲି ରେଭେନ୍ସା ୟୁନିଭର୍ସିଟି କଟକରେ। 2021ରେ ମୁଁ ପାସ୍ ଆଉଟ୍, ବଟ୍ ଆଜି ଯାଏଁ ସାଙ୍ଗମାନେ ମୁଁ ସାର୍ଟିଫିକେଟ୍ ଆଣିନି, ଯେଉଁଟାକି ଅରିଜିନାଲ୍ ମୋର। ମୁଁ କେବଳ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ନେଇ ଖଲିକୋଟ ୟୁନିଭର୍ସିଟିରେ ଆଡ଼ମିସନ୍ ହେଇଥିଲି। ତେଣୁକରି ମୁଁ ଆଜି ତାଳଚେରରୁ କଟକ ଯାଉଛି ମୋ ସାର୍ଟିଫିକେଟ୍ ଆଣିବା ପାଇଁ। ମୋ ବାବା ଗ୍ରାଜୁଏସନ୍ ଟାଇମ୍ରେ ମୋତେ ଏମିତି ହିଁ ସକାଳୁ ସକାଳୁ ଉଠିକି ଛାଡ଼ିବା ପାଇଁ ଯାଆନ୍ତି ଟ୍ରେନ୍ରେ, ଆଉ ଆଜି ମୋତେ ଠିକ୍ ସେମିତି ହିଁ ଫିଲ୍ ହେଲା। ସତରେ ନା, ବାହା ହେଲା ପରେ ଝିଅମାନଙ୍କ ଲାଇଫ୍ କେତେ ଚେଞ୍ଜ ହେଇଯାଏ। ମୁଁ ଆଜି ପୁରା ଡିଫରେନ୍ସ ଫିଲ୍ କଲି। ମୁଁ ଆଜି ଆପଣମାନଙ୍କୁ କହିବି କେମିତି ଖରାପ ଲୋକଙ୍କ କଥାଠୁ ଆପଣ ନିଜକୁ ଦୂରେଇ ରଖିପାରିବେ। ବାହାଘର ପରେ ସବୁ ଝିଅମାନଙ୍କର ଗୋଟେ ହିଁ ପ୍ରୋବ୍ଲେମ୍ ଥାଏ ଯେ ସେମାନେ କେମିତି ନିଜ ପାଇଁ ଟାଇମ୍ କାଢ଼ିବେ। ଦିନ ସାରା ତ ତାଙ୍କର ଚାଲିଯାଏ ପୁରା ଫ୍ୟାମିଲିର କେୟାର ନେବାରେ, ଆଉ ସେଥିରେ ମଧ୍ୟ ପୁରା 100% ସେମାନେ ଏଫର୍ଟ ଦିଅନ୍ତି। ତଥାପି ଘରର କିଛି ଲୋକ ତାଙ୍କୁ ଖରାପ କୁହନ୍ତି, ତାଙ୍କ ବିଷୟରେ ନେଗେଟିଭ୍ କଥା ହୁଅନ୍ତି ଏବଂ ତାଙ୍କୁ ଆଗକୁ ବଢ଼ିବା ପାଇଁ ଟୋଟାଲ୍ ଦିଅନ୍ତିନି। କିନ୍ତୁ ଯଦି ଆପଣ ଭାବୁଥାନ୍ତି ଏହା କେବଳ ଆପଣଙ୍କ ସହିତ ହେଉଛି, ତାହେଲେ ଆପଣ ବହୁତ ଭୁଲ ଭାବୁଛନ୍ତି। ଦୁନିଆର ସବୁ ହାଉସ୍ ୱାଇଫ୍ ମାନଙ୍କୁ ଏମିତି ହିଁ ହଇରାଣ ହେବାକୁ ପଡ଼େ। କିନ୍ତୁ ଆପଣ ଏଇ ସବୁ ଭିତରେ ଘାଣ୍ଟି ହେଇକି ଆପଣ ଆପଣଙ୍କ କ୍ୟାରିୟରକୁ ଖରାପ କରନ୍ତୁନି। ଆଉ ଯଦି ଆପଣ ଡିପ୍ରେସନ୍ରେ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଭଲ ସଲ୍ୟୁସନ୍ ଦେବି। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେବି। ସାଙ୍ଗମାନେ, ଯେହେତୁ ମୁଁ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିକି ଆସିଛି, ତେଣୁକରି ମୁଁ ତା'ର ସଲ୍ୟୁସନ୍ ବି ବାହାର କରିଛି। ମୁଁ ଆଶା କରିବି ଯେ ଆପଣମାନଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ କରିପାରେ। ଗୋଟିଏ ଗୁରୁକୁଳରେ ବହୁତ ସାରା ଶିଷ୍ୟ ଥିଲେ, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଶିଷ୍ୟ ଗୁରୁକୁ ଆସି କହିଲା ଯେ ଗୁରୁଜୀ, ମୁଁ ଏଠାରେ ରହିପାରିବି ନାହିଁ ଏବଂ ଆଧ୍ୟାତ୍ମିକ ଶିକ୍ଷାର ଲାଭ କରିପାରିବି ନାହିଁ, କାରଣ ଏଠାରେ ବହୁତ ସାରା ଶିଷ୍ୟମାନେ ଅଛନ୍ତି ଯେଉଁମାନେ କି କେବଳ ରାଜନୀତି ବିଷୟରେ ଆଲୋଚନା କରନ୍ତି ଏବଂ କିଛି ପିଲା ଅଛନ୍ତି ଯେଉଁମାନେ କି ପରର ଅମଙ୍ଗଳ ଚିନ୍ତା କରନ୍ତି ଏବଂ ଅନ୍ୟ କିଛି ପିଲା ଅଛନ୍ତି ଯେଉଁମାନେ କି ଅନ୍ୟକୁ ଆଗକୁ ବଢ଼ିବା ପାଇଁ ଦିଅନ୍ତିନି ଏବଂ ଅନ୍ୟ କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କୁ କି ବିନା କିଛି ରିଜନ୍ରେ ସମସ୍ତଙ୍କ ସହିତ ଝଗଡ଼ା କରନ୍ତି। ତାହେଲେ ଏଠାରେ ମୁଁ କେମିତି ଆଧ୍ୟାତ୍ମିକ ଶିକ୍ଷା ଲାଭ କରିପାରିବି? ଗୁରୁଜୀ କହିଲେ ଯେ ଠିକ୍ ଅଛି, ମୁଁ ତୋତେ ଗୋଟେ ଶାନ୍ତ ପରିବେଶକୁ ପଠାଇ ଦେଇପାରିବି ଯେଉଁଠି ତୁ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିପାରିବୁ, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯଦି ତୁ ସେଇ ସର୍ତ୍ତକୁ ପୂରଣ କଲୁ, ତାହେଲେ ହିଁ ମୁଁ ତୋର ଇଚ୍ଛାକୁ ପୂରଣ କରିପାରିବି। ଉତ୍କଣ୍ଠାର ସହିତ ପିଲାଟି ପଚାରିଲା ଯେ ଗୁରୁଜୀ, କୁହନ୍ତୁ ସେଇ ସର୍ତ୍ତଟି କ'ଣ? ଗୁରୁଜୀ ତାକୁ ଗୋଟେ ଚାମଚରେ ଫୁଲ୍ ପାଣି ଦେଇକି କହିଲେ, ଆଜି ଦିନସାରା ତୁ ଯାହା ବି କାମ କରିବୁ, ତା ସହିତ ଏଇ ଚାମଚର ପାଣିକୁ ତୋତେ ଧରିକି ହିଁ କରିବା ପାଇଁ ପଡ଼ିବ ଏବଂ ଯେମିତି ଗୋଟେ ବି ଡ୍ରପ୍ ପାଣି ତଳେ ନ ପଡ଼େ। ପିଲାଟି ଭାବିଲା ଯେ ଏହି କାମ କରିବା ଦ୍ୱାରା ଯଦି ମୁଁ ଆଧ୍ୟାତ୍ମିକ ଲାଭ କରିବା, ଶିକ୍ଷା ଲାଭ କରିବା ପାଇଁ ଯଦି ଗୋଟେ ଭଲ ଜାଗାକୁ, ଶାନ୍ତି ଜାଗାକୁ ଯାଇପାରିବି, ତାହେଲେ ନିଶ୍ଚିତ ମୁଁ ଏ କାମକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବି। ପିଲାଟି ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା ଆଉ ଦିନ ସାରା ସେ ବହୁତ କଣ୍ଟ୍ରୋଲର ସହିତ, ବହୁତ ସେ ଉତ୍କଣ୍ଠାର ସହିତ କଣ୍ଟ୍ରୋଲ କରି କରି ରାତିରେ ନେଇକି ଗୁରୁଜୀଙ୍କୁ କହିଲା, ଗୁରୁଜୀ, ମୁଁ ଏ କାମଟିକୁ କମ୍ପ୍ଲିଟ୍ କରିଦେଇଛି ଆଉ ଆପଣ ଏବେ ମୋତେ ଆଧ୍ୟାତ୍ମିକ ଶିକ୍ଷା ଲାଭ ପାଇଁ ଗୋଟେ ଶାନ୍ତ ପରିବେଶକୁ ପଠାଇ ଦିଅନ୍ତୁ। ଗୁରୁଜୀ କହିଲେ, ତୋ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି ଯେ ତୁ ଆଜି ଦିନ ସାରା ଅନ୍ୟ ଶିଷ୍ୟମାନଙ୍କ ଠାରୁ କ'ଣ କ'ଣ ଶୁଣିଲୁ, କ'ଣ ନେଗେଟିଭ୍ କଥା ଶୁଣିଲୁ ଏବଂ ସେମାନେ କ'ଣ କ'ଣ କଥା ହେଉଥିଲେ, କ'ଣ ଶୁଣିଲୁ ତୁ? ତ ଶିଷ୍ୟଟି କହିଲା, ଗୁରୁଜୀ, ଯେହେତୁ ଆପଣ ଏଇ ଟାସ୍କଟା ମୋତେ ଦେଇଥିଲେ, ଦିନ ସାରା ଏଇ ଟାସ୍କ ପୂରଣ କରିବାରେ ମୋର ପଳେଇଛି। ମୁଁ ଟୋଟାଲ୍ ବି କାହା କଥା ଶୁଣିନି, ଜମା ଜାଣିନି କିଏ କ'ଣ କଥା ହେଇଛନ୍ତି। ଗୁରୁଜୀ କହିଲେ, ଏଇଟା ହେଉଛି ତୋ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆଣ୍ଡ ତୁ ତୋ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନିଜେ ଫାଇଣ୍ଡ ଆଉଟ୍ କରିନେଇଛୁ ଯେ ଯଦି ଆମର ଫୋକସ୍ ଗୋଟେ ଜିନିଷ ଉପରେ ଡିପ୍ ଫୋକସ୍ ଥାଏ, ତାହେଲେ ଆମେ କାହା କଥାରେ ବି ଟୋଟାଲ୍ ଇଫେକ୍ଟ ହେଉନି। ଯଦି ତୋର ଆଧ୍ୟାତ୍ମିକ ଶିକ୍ଷା ଲାଭ କରିବା ପାଇଁ ଇଚ୍ଛା ଅଛି, ତାହେଲେ ତୁ ଯଦି ତା ଭିତରେ ଡିପ୍ ଫୋକସ୍ କରୁଛୁ, ଯଦି ତା ଉପରେ ପୁରା ତୋର କନସେନ୍ଟ୍ରେସନ୍ ରଖୁଛୁ, ତାହେଲେ ଅନ୍ୟମାନେ କ'ଣ କହୁଛନ୍ତି ସେଇଟା ତୋତେ ଟୋଟାଲ୍ ବି ଇଫେକ୍ଟ କରିବନି। ଆଉ ତେଣୁକରି ମୁଁ ସବୁ ହାଉସ୍ ୱାଇଫ୍ ମାନଙ୍କୁ କହିବା ପାଇଁ ଚାହିଁବି, ନିଜର ଗୋଲ୍ ଉପରେ ଫୋକସ୍ କରନ୍ତୁ। ଘର ଉପରେ ତ ଆପଣ ଫୋକସ୍ କରୁଛନ୍ତି ହିଁ, ଆପଣଙ୍କୁ କ'ଣ ରେଜଲ୍ଟ ମିଳିଛି ଆପଣ ନିଜେ ବି ଜାଣିଥିବେ। ଏବେ ମୁଁ ଆପଣଙ୍କ ସହିତ ରେଭେନ୍ସାର କିଛି ଫଟୋ ସେୟାର କରୁଛି। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ଆଜି ବହୁତ ଖୁସି ଥିଲି ମୋ କଲେଜକୁ ଯାଇକି, ଆଉ ବହୁତ ଦିନ ପରେ, ଆଫ୍ଟର 2 ଇୟର୍ସ ମୁଁ ଯାଇଥିଲି, ତ ବହୁତ ଖୁସି ଲାଗୁଥିଲା ମୋତେ ରେଭେନ୍ସାର ଏନଭାୟରମେଣ୍ଟରେ।
ଆଉ ଯେହେତୁ ଆମେ ଆଗ ଭଳି ଲାଇଫ୍ ପାଇପାରିବାନି, ଆଗ ଭଳି ଆମେ ତ ଏତେ ଫ୍ରି ହେଇପାରିବାନି, କିନ୍ତୁ ଆମ ଲାଇଫ୍ ଯେଉଁଠି ଅଛି ତାକୁ ସେଇଠି ବି ରଖିବା ଉଚିତ ନୁହଁ। ଆମ ଲାଇଫ୍ର ଗାଡ଼ିକୁ ସକ୍ସେସ୍ ଆଡ଼କୁ ଆମକୁ ନେବା ପାଇଁ ପଡ଼ିବ। ଛୋଟ ଛୋଟ ସକ୍ସେସ୍ ହଉ, କିନ୍ତୁ ଆମକୁ ନିଜ ପାଇଁ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। ଆପଣ ଯଦି ନିଜ କଥା ନିଜେ ଭାବୁନାହାନ୍ତି, ଟିକେ ଭାବନ୍ତୁ ତ, ଆପଣଙ୍କ କଥା ପରମାନେ କାହିଁକି ଭାବିବେ? ଆପଣ ତ ଅଛନ୍ତି ସମସ୍ତଙ୍କ କେୟାର ନେବା ପାଇଁ। କ'ଣ କେହି ଅଛନ୍ତି କି ଆପଣ କେୟାର ନେବା ପାଇଁ? ଯଦି ଆପଣଙ୍କ କେୟାର ନେବା ପାଇଁ କେହି ନାହାନ୍ତି, ଆପଣ ନିଜେ ତ ଅଛନ୍ତି ନା, ନିଜର କେୟାର ନିଜେ ନିଅନ୍ତୁ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ସହିତ ଆପଣମାନଙ୍କର ଲାଇଫ୍ରେ ପଜିଟିଭିଟି ଆଡ଼୍ କରିବା ପାଇଁ ମୁଁ ଆସୁଥିବି। ତେଣୁକରି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching this full video.